ଅଦ୍ୟ ତାରିଖ 2/4/2023 ମସିହା ଦିନ ତାଳଚେର ଉପର ବିଶ୍ୱ ପାଣ ସମାଜର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ତିନୋଟି ପଞ୍ଚାୟତ ଯଥା ଅର୍କିଳ, ଗଣ୍ଡମାଳା, ସୁସୁମା ଅନ୍ତର୍ଗତ 9ଟି ଗ୍ରାମ କରଡ଼ାଖମଣ, ପରମପଶି, କୁଲାବେର, ଗଣ୍ଡମାଳା, ଭାଲିଆବେଡ଼ା, ଗେଙ୍ଗୁଟିଆ, ଝାରବେଡ଼ା, ପୋଡ଼ାଗଡ଼ ଓ ସୁସୁମା ଆଦି ଗ୍ରାମର ଶତାଧିକ ପାଣ ସମାଜର ସଦସ୍ୟ ଯୋଗଦେଇ ବୈଠକକୁ ସାଫଲ୍ୟମଣ୍ଡିତ କରିଥିଲେ। ଉକ୍ତ ବୈଠକରେ ସମାଜର ସଭାପତି ଶ୍ରୀଯୁକ୍ତ ଯଦୁମଣି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆଜିର ବୈଠକରେ ଶ୍ରୀଯୁକ୍ତ ମିଲୁ ନାୟକ ଓ ମହେଶ୍ୱର ନାୟକ ସଭା ପରିଚାଳନା କରିଥିଲେ। ସମ୍ପାଦକ ଧରଣୀଧର ନାୟକ, ପାଣ୍ଡବ ନାୟକ ବିବରଣୀ ପାଠ କରିଥିଲେ। ଉକ୍ତ ବୈଠକରେ ନିଷ୍ପତ୍ତି ନିଆଗଲା କି ପାଣ ସମାଜର ମୌଳିକ ସମସ୍ୟା ଯଥା ଶିକ୍ଷା, ସ୍ୱାସ୍ଥ୍ୟ ଓ ସଂଗଠନ କେମିତି ସୁଦୃଢ଼ ରହିବ ଓ ସମାଜର ଐକ୍ୟ ବଜାୟ ରହିବ, ସେ ବିଷୟରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ସଭା ଅନୁଷ୍ଠିତ ହୋଇଥିବାରୁ ସମସ୍ତ ସଦସ୍ୟ ସଭାପତିଙ୍କୁ ଖଗେଶ୍ୱର ନାୟକ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟ ସୁଧାକର ନାୟକ, ଶିବ ନାୟକ, ଦେବରାଜ ନାୟକ, ସନାତନ ନାୟକ, ଅଭୟ ନାୟକ, କାଳନ୍ଦୀ ନାୟକ, ବିଜୁ ନାୟକ, ସାମ୍ବାଦିକ ଖଗେଶ୍ୱର ନାୟକ, ଜଳେଶ୍ୱର ନାୟକ ସଭାରେ ଅଂଶଗ୍ରହଣ କରି ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଥିଲେ। ସମସ୍ତ ସଦସ୍ୟ ଏକ ହୋଇ କାମ କଲେ କଷ୍ଟସାଧ୍ୟ କାମ ମଧ୍ୟ ସହଜ ହେବ ବୋଲି ମତ ପ୍ରକାଶ ପାଇଥିଲା।
ସଭାପତିତ୍ୱ ରୂପେ ନିର୍ବାଚିତ ହୋଇଥିଲି। ତେଣୁ ଆଜିର ସବୁକିଛି ବିଚାର ରୂପେ ଏ ସବୁକିଛି ନିଷ୍ପତ୍ତି କରାଯାଇଛି।
ଆଜି ଆଜ୍ଞା ଯୋଉ ସାର୍, ଆଜି ଆଜ୍ଞା ଯୋଉ ବୈଠକ ହେଲା, କେତୋଟି ପଞ୍ଚାୟତ ନେଇ ଆଜ୍ଞା ବୈଠକ ହେଲା?
ଆଜି ଆମର ତିନୋଟି ପଞ୍ଚାୟତର ବୈଠକ ଅନୁଷ୍ଠିତ ହୋଇଯାଇଛି। ତେଣୁ ଏଇ ମାଧ୍ୟମରେ ଯାହାଟା ଆମେ ବିଚାର ରୂପେ ନିଷ୍ପତ୍ତି କ୍ରମେ ନେଇଛୁ, ସବୁକିଛି ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ତେଣୁ ଏଇ 2023 1/4 ଏଇ ଦିନ ମାଧ୍ୟମରେ ଏଇ ଯେଉଁ ଅନୁଷ୍ଠିତ ହେଉଥିବା ଆଜିର ବୈଠକରେ ଆମେ ସମସ୍ତ ସହକର୍ମୀ ଏବଂ ସଭାସଦ ବୃନ୍ଦ ସମସ୍ତେ ଏକତ୍ରିତ ହୋଇ ଗୋଟେ ନିଷ୍ପତ୍ତି ନେଲୁ, ଯାହାଦ୍ୱାରା କି ସମସ୍ତ କାର୍ଯ୍ୟକ୍ରମରେ ଆମେ ସମାହିତ ହେଇଥିଲୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଆମ କୁଲାବିରି ଯଦୁମଣି ନାୟକ। ତିନିଟା ପଞ୍ଚାୟତର ଆମର ଉପର ବିଶି ସମାଜକୁ ଆମେ ଏକତ୍ର କରି ସଭାପତି ରୂପେ ଚଳାଇ ଆସୁଛି। ତେଣୁ ଆମେ ସମାଜ ଭାଇମାନଙ୍କୁ ଏକତ୍ର କରିକିରି ଆମେ ସମସ୍ତେ ଖୁସି ମନରେ ରହିବା ପାଇଁ।
ଆଜି ଆଜ୍ଞା ଯୋଉ କାର୍ଯ୍ୟକ୍ରମ ହେଲା, କେତୋଟି ଗାଁର ସଦସ୍ୟମାନେ ଉପସ୍ଥିତ ହେଲେ?
ତିନୋଟି ପଞ୍ଚାୟତର
ତିନୋଟି ପଞ୍ଚାୟତ, କେତୋଟି ଗାଁ?
ଆଠଟି ଗାଁ। ଆଠଟି ଗାଁର ବସି ସବୁ ଚଳାଇଲୁ ଏବଂ ଜାତି ସମାଜର ସବୁ ସୁରକ୍ଷା ନିମନ୍ତେ ଚଳି ଆସୁ, କେମିତି ଭଲରେ ରହିବୁ।
ଆଜ୍ଞା, ଆଠଟି ଗାଁର ପାଣ ସମାଜର ସଦସ୍ୟମାନେ ଉପସ୍ଥିତ ରହିଲେ।
ହଁ।
ମାନେ କେମିତି ନିଜ ନିଜ କେମିତି ଭାଇଚାରା ସମ୍ପର୍କ ରହିବ, କେମିତି ଭାଇଚାରା ସୁସମ୍ପର୍କ ରହିବ, କ'ଣ ନିଆ ନିଷ୍ପତ୍ତି କ'ଣ ହେଲା ଆଜ୍ଞା?
ନିଷ୍ପତ୍ତି ଯାହା ହେଲା, ଭାଇ ଭାଇ ସମସ୍ତଙ୍କ ଦ୍ୱାରା ସମସ୍ତେ ନିଷ୍ପତ୍ତି ନେଲୁ ଯେ ସମସ୍ତେ ଏକତ୍ର ହେଇ ରହିବୁ।
ଠିକ୍ ହେଲା।
କଣିହାଁ ତାଳଚେରରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।